ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଉଠଲୁ ତ ସବୁତିକ ମା ଛୁଆ ସମସ୍ତେ ଆଜି 8 ବଜେ। ଆଉ 8 ବଜେ ଉଠିଲା ପରେ ମୁଇଁ ବାହାରଟା ଝାଡ଼ୁ କରିଦେଲି। କେତେଟେ ପତର ମାନେ ପଡ଼ିଥିଲା, କେତେଟେ ସେ ପତର ମାନେ ସବୁ ଝାଡ଼ୁ ଝୁଡ଼ା କଲି। ସ୍ନେହାକେ କହିଲି, ତୁଇ ରୁମ୍ ମାନେ ଝାଡ଼ୁ କରିଦେ, ମୁଇଁ ବାହାରଟା ଝାଡ଼ୁ କରୁଛେ, ଇନଟା ଆଉ ପୁରା ବାହାରଟା। ଆରୁ ସେ ରୁମ୍ ମାନେ ଝାଡ଼ୁ କରିଦେଲା, ମୁଇଁ ବାହାରଟା ଧୁଇ ଝାଡ଼ୁ କରିଦେଲି। ତାପରେ ବାହାରଟା ମୁଇଁ ଧୁଆ ଧୁଇ ସବୁଆଡ଼େ କଲି, ବାହାର ତ ପୁରା। ଆଉ ସ୍ନେହାକେ କହିଲି କି ତୁଇ ଟିକେ ଘରଟା ପୁଛି ଦେ ବୋଲିକିରି, କାରଣ ଇ ହାତରେ ହେନ୍ତା ବି ବାହାରଟା କଲି ନ, ଫେର୍ ଏ ହାତରେ ଘର ଯଦି ପୁଛମି ନାଇଁ ଆଉ ଫୁଲିଯିବା। ହେନ୍ତା ବି ତ ଫୁଲିକିରି ଯେ ରହିଛି, ନନ୍ ଷ୍ଟପ୍ ପୁରା ଫୁଲିକି ରହିଛି, ଫେର୍ ବି ହାତରେ କାମ କରୁଛେ। ମୁଇଁ ସ୍ନେହାକେ କହିଲି, ମୁଇଁ ବାହାରଟା ପୁଛି ଦେଇ ସାରିଲି। ତାପରେ ସ୍ନେହା କହିଲି କି ରୁମ୍ ଆଉ କିଚେନ୍ ତୁଇ ଟିକେ ଝାଡ଼ୁ ପୁଛି ଦେ। ତାରପରେ ସେ ପୁଛିଦେଲା। ଆଉ ମୁଇଁ ଯେତେ ବାସନ ଥିଲା ନିକା ସବୁ ବାସନ ମାନେ ଫେର୍ ମୁଇଁ ଧୋଇଲି। ଗୋଟେ ଟପ୍ ହେଲା ସେ ବାସନ ସେଟା ଧୋଇଲି। ତାପରେ କପଡ଼ା ମାନେ ଆମେ ଯେନ୍ ଯାଇଥିଲୁ ଘର ଏବେ ସବୁ କପଡ଼ା ମାନେ ଥିଲା, ତ ଯେନ୍ କପଡ଼ା ମାନେ ମେସିନ୍ରେ ପକେଇବା କଥା ସେଟା ମେସିନ୍ରେ ପକେଇ ଦେଇଛେ, ଆଉ ଯେନ୍ କପଡ଼ା ମାନେ ମେସିନ୍ରେ ନାଇଁ ପକେଇବା କଥା, ହାତେ କାଚବା କଥା ହାତେ କାଚିଛେ। ପୁରା ଥକି ଗଲି। ବହୁତ ଦିନ ପରେ ଯାଇକିରି ଆଜି ହାତରେ କପଡ଼ା କାଚିଛେ, ଯେନ୍ଟାକି ସ୍ନେହାର ଟପ୍ ମାନେ, ପୁତଲୁର ଟପ୍ ମାନେ, ବାବୁର କେତେଟା ଡ୍ରେସ୍ ମାନେ, ଯେନ୍ଟାକି ସେଟା ସେ ଫ୍ୟାନ୍ସି ଟାଇପ୍ର ଅଛି କି ମେସିନ୍ରେ ପକେଇଦେବା ବୋଲେ ତାର କଲର୍ ତାଠି ବି ଲାଗିଯିବା, ଆଉ ଯେନ୍ ବଟମ୍ ହେଲା କି ଡିଜାଇନ୍ ହେଲା ଯାହା ଯାହା ନେଇକା ସବୁ ଛିଣ୍ଡି ଛୁଣ୍ଡା ଯାଏ। ତ ସେଥିଲାଗି ଏଟା ହାତେ କାଚିଲି ଗୋଟେ ବଡ଼ ବାଲ୍ଟିରେ ବାଲ୍ଟିଏ କପଡ଼ା। ହଜବେଣ୍ଡର ବି ଥିଲା ହେନ୍ତା ସେ ବେନିୟନ୍ ମାନେ, ସେଟା ବି ସେ ମେସିନ୍ରେ ପକେଇଲେ ରାଗନ୍ତ, ଏଟା ହାତେ କାଚିଲି। ତ ପୁରା ଥକି ଗଲି ପୁରା ଆଜି, ପୁରା ଧଁସ ଧଁସ ଲାଗୁଛି। ଆଉ କାଲି ନିକା ଦେଖ ମୋର ମୁହଁ ପୁରା ଫୁଲି ଯାଇଛି। କାଲି ଦିନ ସାରା ନିକା କେତେବେଳେ 9 ବାଜିଲା, କେତେବେଳେ 2 ବାଜିଲା, କେତେବେଳେ 6 ବାଜିଲା, ଆମେ କିଛି ବି ଜାଣିନାହିଁ। କାଲି ବିପି ପୁରା ଲୋ ହେଇଥିଲା। ଦୁଇଥର ଚେକ୍ କଲେ ମୋର ହଜବେଣ୍ଡ, ଦୁଇଥର ଯାକ ପୁରା ଲୋ ହେଇଥିଲା। ମୁଁ ଟେକି ନାଇଁ ପାରୁଥିଲି। ନନ୍ ଷ୍ଟପ୍ ଦିନ ସାରା ନିକା ଲେମ୍ବୁ ପାଣି, ORS ପାଣି, ଲେମ୍ବୁ ପାଣି, ORS ପାଣି ପିଇ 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 ଲାଷ୍ଟକେ ରାତି ହେଇ 9:30 କି 9:35 ଆଡ଼େ ଫେର୍ ହଜବେଣ୍ଡ ଆଉ ଥରେ 3 ନମ୍ବର ଥରେ ଯେନ୍ ଚେକ୍ କଲେ ନିକା, ସେଟା ହେନ୍ତା କେତେ 80 ବାଇ କେତେ 120 କି 130 ଯେ ହେନ୍ତା ଥିଲା ଗୋଟେ। ତ ପୁରା ଏତେ ବିପି ଲୋ ହେଇଯାଉଛି। ଆଉ ସେ ସକାଳେ ଯେତେବେଳେ କରିଥିଲେ ତ ସେତେବେଳେ ତ ପୁରା 60-70 ହେଇଯାଉଛି, ବିପି ପୁରା ଲୋ ହେଇଯାଉଛି। ମଝିରେ ଯେନ୍ ବାପା ଲାଗି କାନ୍ଦି କୁନ୍ଦା ଦେଲି, ଖାନା ପିନା ଠିକ୍ ସେ ନାଇଁ କଲି, ମେଡ଼ିସିନ ବିଲକୁଲ ନାଇଁ ଖାଇଲି। କାରଣ ମୁଇଁ ସେଠି ଯେନ୍ ରହିଲି ନି ଗାଁ, ସେଠି ଧର ମୁଇଁ 15 ଦିନ ରହିଲି ବୋଲେ ନିକା ସେଠି ମୁଇଁ 5 ଦିନ ବିଲକୁଲ ମେଡ଼ିସିନ ନାଇଁ ଖାଇ, କାହିଁ କି ଜାଣିକିରି ହିଁ ନାଇଁ ଖାଇ। ମେଡ଼ିସିନ ଖାଇଦେଲେ ନାଇଁ ଦେଖ ପୁରା ଦିନ ସାରା ମୋତେ ଖାଲି ନିଦ ଲାଗେ ଆଉ ଗୋଡ଼ ମାନେ ଆଉଳେଇ ହୁଏ, ଖାଲି ବୋଲେ ନିଶା ଲାଗେ ଯେନ୍ତା ନାଇଁ ସେନ୍ତା ଲାଗେ। ତ ମୁଇଁ ଚାଲି ବୋଲି ନାଇଁ ପାରିଥିତି, ଯେନ୍ଟାକି ବାପାର ଯେନ୍ କାମ ଯେନ୍ ହେଲା ଦଶା ଆଗର ଦିନଠୁ ଲୋକ ବାକ ଆସିଥିଲେ ନ, ତ ଦଶା ଆଗର ଦିନ, ଦଶା ଦିନ, ଭୋଜି ଦିନ, ଫେର୍ 12 ଦିନ ଦିନ, ଫେର୍ 13, ଏନ୍ତା ଏଇ 5-6 ଦିନ ଆମେ ବିଲକୁଲ ମେଡ଼ିସିନ ନାଇଁ ଖାଇ। ତ ସେଥିର୍ଲାଗି ବି କି କାଣା ଯେ କିଏ ଜାନ ମୋର ବିପି ଲୋ ହେଇଗଲା। ଆଉ ଏତେ ସାରା ଏଟା କପଡ଼ା ହାତେ ଧୋଇଛେ ମୁଇଁ, ଏଟା ସବୁ ହାତରେ ଧୋଇଛେ, ଏଟା ବାସନ ସବୁ ଧୋଇଛେ, ଏ ବାରିଆଟା ବି ଧୋଇ ଧୁଆ ଦେଲି ବାରିଆଟା, ଆଉ ଘର ବି ପୁଛାପୁଛି କରିଛେ। ସ୍ନେହା ଚେୟାରକେ ନେଇକା ସେ ବେଡ୍ ଉପରେ ରଖିଛେ, ତଳଟା ସେ ଡାଇନିଂ ପୁଛୁଥିଲା, ତଳଟା ପୁଛୁଥିଲା ଯେ ଚେୟାରଟା ସେ ଉପରେ ରଖିଦେଇଛି। ଆଉ ପୁତଲୁକେ ମୁଇଁ କହିଲି କି ଯା ଟିକେ, କାରଣ ଆମେ ଯେନ୍ ଗାଁ ଯାଇଥିଲୁ ସେଠୁ ଆଇଲା ପରେ ଖାଲି ଘରଟା ଟିକେ ସିନା ପୁଛା ହେଇଥିଲା କି ମୋର ହଜବେଣ୍ଡ ଝାଡ଼ୁ ଝୁଡ଼ା ସିନା କରିଦେଇଥିଲେ, ଯାହାହେଲେ ବି ଏଇ ଘରେ ଆମେ ଥିଲୁ ତ ଯାହାହେଲେ ମୋତେ ଭଲ ଲାଗିଲା। ତ ଆଜି ନେଇକା ସେ ପୂଜା ତ ଯେନ୍ଟାକି ନୂଆ ଲଗେଇବାର୍ ଲାଗି, ତ ସେଥିଲାଗି ଘର ସବୁ ପୁଛା ହେଲା, ଆଉ ସେଟା ବି ପୁଛା ହେଲା। ଆଉ ହେନ୍ତା ବି ଆମେ ଯେନ୍ ଘରୁ ଆସିଥିଲୁ ଆଉ ବେଡ଼ସିଟ୍ ଫେଡ଼ସିଟ୍ ତ ସବୁ ଚେଞ୍ଜ କରାହେଇକି ମୋର ହଜବେଣ୍ଡ ଏଇନା ଆସିଥିଲେ। ଯେତେବେଳେ ବାପା ଖରାପ ହେଲେ ନିକା ମିଠି ଯେତେବେଳେ ରନ୍ଧା ରୁନ୍ଧି କଲେ, ଏମାନେ ଯେତେବେଳେ ବାପାକେ ସେ ପୁଡ଼େଇକିରି ଆସିଲା ପରେ ଏମାନେ ଆସିଲେ ବାହାରି ପିତା ଚାବିକିରି ଏମାନେ ପଳେଇ ଆସିଲେ। ତାରପରେ ଫେର୍ ଏଠି ଦିନେ କି 2 ଦିନ ଯାଇନ ରହିଲେ, ଫେର୍ କପଡ଼ା ପତର ସବୁ ଏଟା ସେଟା କିଣିକିରି ଫେର୍ ଏଥର ସେମାନେ ଗଲେ। ତ ସେଇ ଭିତରେ ଘରର କାମ ନେଇକା ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ୁ ଝୁଡ଼ା ଏଟା ସେଟା ସେ କରିକିରି ଯାଇଥିଲେ ଯେତେ କରବା କଥା। ତାପରେ ସେଟା ଆମେ ଆଇଲା ପରେ ଏବେ ଆଜି ସବୁ ଧୁଆ ପୁଛା ହେଇଗଲା ନା। ପୁତଲୁକେ ଆମେ କହିଲେ କି ଯା ଟିକେ ଯିବୁ ମହାପ୍ରଭୁ ଖଟଲି ଧୋଇଦେବୁ, ଆଉ ମହାପ୍ରଭୁ ମାନେ ସବୁ ପୁଛି ପୁଛି ଯେନ୍ଟା ଧୋଇବା କଥା ମହାପ୍ରଭୁ ସେଟା ଧୋଇଦେବୁ, ଯେନ୍ଟା ମହାପ୍ରଭୁ ପୁଛିବା କଥା ପୁଛିଦେବୁ ବୋଲି ଯେ ସେ ମହାପ୍ରଭୁ ପୁଛା ଧୁଆ ସବୁ କରିଦେଇଛି ପୁତଲୁ। ସ୍ନେହା ଘର ପୁଛିଦେଲା, ମୁଇଁ ବାସନ କପଡ଼ା କରିଦେଲି, ଆଉ ଏଟା ଧୁଆ ଧୁଇ ସବୁଆଡ଼େ କରିଦେଇଛେ। ତ ଏବେ ଗାଧେଲେ ନେକା ମେସିନ୍ରେ ଟିକେ କପଡ଼ା ପକେଇଦେବି, ସେଟା ଫେର୍ ଶୁଖେଇଦେମି। ତାପରେ ଗାଧେଲେ ନେକା ଯିମି ମାର୍କେଟ ଟିକେ। ପୁତଲୁ ବିସ୍କେଟ୍ ଖାଉଛି। ଏଟା ସବୁ ଧୁଆ ଧୁଇ କରିଦେଇଛେ। କେତେ ସାରା ତ ଘରେ ଜିନିଷ ପତ୍ର ଥୁଆ ହେଇଛି, ଆମେ ସବୁ ଧୁଆ ଧୁଇ କରିଦେଇଛେ। ଆଉ ଜିନିଷ ତ ଘରେ ଦୁକାନର ସବୁ ଭର୍ତ୍ତି ହେଇଛି, ଦେଖ ନିକେନ।
ପୁରା ଦୁକାନର ସବୁ ଜିନିଷ ଭର୍ତ୍ତି ହେଇଛି ହେନ। ଦୁକାନ ଏବେ ଅଲଗାଟା ଯେନ୍ ନିଆ ହେଲା, ଆଗର ଦୁକାନୁ ଟିକେ ସେଟା ସାନ ଅଛି କିନି, ତ ବହୁତ ସାମାନ ଇନ ଅଛି ଘରେ, ଯେନ୍ଟା ଦରକାର ଫେର ଆସି ଆସି ନଉଛ। ତ ପୁଛାପୁଛି ତ କରିଦେଇଛି। ମୁଇଁ ଯାଉଛି ଏବେ କାହେ ମେସିନ୍ରେ କପଡ଼ା ଯେନ୍ ଅଛି ସେଟା ଟିକେ ଶୁଖେଇଦେମି, ତାରପରେ ଗାଧମି ମୁଣ୍ଡ ମୁଣ୍ଡା ଧୋଇକିରି ଆଉ ଯିବି ଟିକେ ମାର୍କେଟ, ଯେନ୍ଟାକି ସେ ଆମ୍ ମହୁଲ କାଣା କାଣା ନାଇଁ ଆଣନ୍ତି କାଁ, ସେଟା ମାନେ ଟିକେ ଆଣବି। ମୋର ହଜବେଣ୍ଡ ମୋତେ 7 ବଜାରୁ ଇଟା କାଣା କି ଫୋନ୍ କରିଥିଲେ, ସେ ଯାଇଛନ୍ତି ଆଜି ଗୋଟେ ଜାଗାକେ, ତ 7ଟାରୁ ଫୋନ୍ କରିଥିଲେ ସେମାନେ, ବଜାର ଯିବ କାଣା କାଣା ଆଣବ ବୋଲିକିରି। ହଁ, କ୍ଷୀର ଏବା କ୍ଷୀର ଆଣିଦେଲା ନା, ମୁଇଁ ଜାଣିବାର ବି ନାଇଁ। ଭଲ ହେଲା ପୂଜା କରବାର ଆଗରୁ ଆଣିଦେଲା। ସବୁ ଗ୍ୟାସ୍ ଫେସ୍ ପୁଛାପୁଛି କରିଛି, ବାସନ ଅଧା ମୁଇଁ ଆଣିକି ରଖିଦେଇଛେ, କାରଣ ବହୁତଟେ ବାସନ ହେଇଥିଲା, ଅଧା ଏଇନ ରଖିଦେଲିନ। କେତେ ବାସନ ହଉଛି ଖାଲି ଆମ ଘରେ, ଏତେଟେ ବାସନ ହେଇଯାଉଛି। ଅଧା ବାସନ ରଖିଦେଇଛେ, ଏଟା କ୍ଷୀର ଆଣିକି ରଖିଦେଇଛେ, ପଛେ ଗରମ କରିବି ନା। ହିଟର ହୁଟରା ଗ୍ୟାସ୍ ଫେସ୍ ସବୁ ସ୍ନେହ ପୋଛି ଦେଇଛି। ଆଉ ଆମେ ଗାଁ ଯେନ୍ ଗଲୁ ନାଇଁ, ଆମର ତେଲ ଡବା ମୂଷା କାଟି ଦେଇଛି। ତ ହସବେ ଗୋଟେ କଥା, ମୁଇଁ କାହିଁରେ ତେଲ ରଖିଯାଇଛି, ମୂଷା କାଟି ଦେଇଛି। କାଲି ଏମର୍ଜେନ୍ସି ମୋତେ ତେଲ ଫେର୍ ଇଟା କରବାର ଥିଲା, ତ ପକେଟ୍କେ ଫାଡ଼ି ଦେଇଛି, ଏ ଭିତରେ ପଶେଇ ଦେଇଛେ। ଫେର୍ କାଣା ବୋଲସନ୍ ଯେ ତେଲ ଡବା ଗୋଟେ ଫେର୍ ଆଣିଲେ ଯାଇକିରି କି କଲେ ଯାଇକିରି। ତେଲ ଡବା ମୋର ପାଖରେ ଅଛି, ହେଲେ ସେଟା ନେଇକି ମୋତେ ଭଲ ଲାଗବାର ନାହିଁ। ଦେଖ, ଏଟା ଗୋଟେ ଡବା ଅଛି, ଆଉ ଗୋଟେ ଏଟା ଗୋଟେ ତେଲ ଡବା ଅଛି, ହେଲେ ମୋତେ ଏଟା ଖୁଲବା ଲାଗି ବିରକ୍ତିଆ ଲାଗ୍ସି, ଟାଇଟ୍ ହେଇଯାଇଛି, ସେଥିଲାଗି ରଖିଦେଇଛି, ପ୍ଲାଷ୍ଟିକ୍ ଡବା ୟୁଜ୍ କରସି। ତ ଯାଉଛି ଆମେ ଗାଧେଇ ଦେସି, ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛି। ହୋଲି ଆଜି ନେଇ ସେ ଆଇଆଡ଼େ ଆଏ। ବାବୁ ଲାଗି କାଲି ଗନ୍ ଅଣା ହେଇଛି, କଲର୍ ଅଣା ହେଇଛି, ସେ ଖେଳବା ଖାଲି, ଆମେ ତ ନାଇଁ ଖେଳୁନା, ଆମକୁ ଭଲ ଲାଗ୍ବା ନାଇଁ। ମୋର୍ ବାପା ମରିକିରି 15 ଦିନ ବି ନାଇଁ ହେବାର ବେଲେ ଚଳେ, କାଣା କେ ହୋଲି ଖେଳମୁ? ମୁଇଁ ନାଇଁ ଖେଳେନ ହୋଲି, ଖାଲି ପୂଜା ଟିକେ କରିଦେବି। ଆଉ କଲର୍ ଫଲର୍ ସବୁ ଅଣା ହେଇଛି, ବାବୁ ଲାଗି ଗନ୍ ଗୋଟେ ଅଣା ହେଇଛି, ଏଇଟା ସେ ଖେଳବା, ସେ ଛୋଟ ଛୁଆ କାଣା ଜାଣିଛି, ସେ ଖେଳବା। ଏଇଟା ସବୁ କଲର୍ ଅଣା ହେଇଛି, 8-10 ପ୍ରକାର କଲର୍ ଅଛି ଇନୁ। ଆଉ ଗୋଟେ ବାବୁ ଲାଗି ଗୋଟେ ଜିନିଷଟେ ଅଣା ହେଇଛି ନା ରେ ବାବୁ? ଆଉ ଗୋଟେ ଅଣା ହେଇଛି, ଏଇଟା ଗୋଟେ ବାବୁ ଲାଗି ଅଣା ହେଇଛି ନା ଧନ? ଏଟା ପିନ୍ଧିକିରି ବାବୁ ଆମର ହୋଲି ଖେଳବା ଟିକେ ବାଗିର। ପୁତଲୁ ବି କହୁଛି ମୁଇଁ ନାଇଁ ଖେଳେ ହୋଲି, ଆଉ ସ୍ନେହା ବି କହୁଛି ମୁଇଁ ନାଇଁ ଖେଳେ। ମୁଇଁ ତ ନାଇଁ ଖେଳେ, ଖାଲି ଯେନ୍ ପୂଜା ଟିକେ ଯେନ୍ ଘରେ କରମୁ ହେତେନ। ଏଟା ବାବୁ ଲାଗି ଖାଲି ଏତିକି କିଣା ହେଇଛି। ଆଉ ଏଇ ଭିଡ଼ିଓଟା ନେଇକି ଆମର ବହୁତ ଲେଟ୍ରେ ପୋଷ୍ଟ ହେବା, କାରଣ ଏଟା ହୋଲି ଆଗ ଦିନର, ଆଜି ଯେନ୍ଟାକି ନୂଆ ଲଗେଇବାର ନେଇକା ଯେନ୍ ଦୋଳ ପୂର୍ଣ୍ଣିମା ନାଇଁ ବନ ସେ ଦିନର ଭିଡ଼ିଓ ଏଇଟା। ହେଲେ ମୋର ଆଗର ଭିଡ଼ିଓ ମାନେ ବହୁତଟେ ଅଛି। ଓ ଦେବା ଦେଇଦେଲେ। ତ ଆଗର ଭିଡ଼ିଓ ମାନେ ମୋର ବହୁତଟେ ଅଛି, ଯେନ୍ଟାକି ଘରେ ଥିଲାବେଳେ ସବୁବେଳେ ଲୋକ ବାକ ରହୁଥିଲେ, ଆଉ ମୁଇଁ ନେଇକା ବ୍ଲୁଟୁଥ୍ ବି ନେଇଥିଲି। ତ ପିଣ୍ଟୁ ବ୍ଲୁଟୁଥ୍ ମୋତେ ଦେଇଥିଲା, ନେ କନେକ୍ଟ କର ଏଡ଼ିଟ୍ କର ବୋଲି ଦେଇଥିଲା ମୋତେ, ଯେ ସେଟା ମୋତେ ଦେଲା ସତ କଥା, କାମ ଘର 4 ଦିନ କେତେ ଆଗରୁ ଦେଇଥିଲା। ତାପରେ ସେଟା ସେ କର୍ଡଲେସ୍ ବାଲାଟା ଦେଇଥିଲା, ତୁ ଏଡ଼ିଟ୍ କର ବୋଲୁଥିଲା ଯେ ଏଡ଼ିଟ୍ କରିବୁ ଯେ ପାଖରେ ସେଟା ତ ସବୁବେଳେ ଲୋକ ବାକ ଥିଲେ, ତାଙ୍କର ଭଏସ୍ ମାନେ ଫେର ଆସୁଥିଲା, ଏଡ଼ିଟ୍ କରି ନାଇଁ ହଉଥିଲା। ଇଆଡ଼େ ମୋର ଧ୍ୟାନ ଗୋଟେ ଆଡ଼େ ବେଲେ ଇଆଡ଼େ ଫେର ତ କିଏ କିଏ କାଣା କାଣା କଥା ହଉଥିଲେ। ତ ଲାଷ୍ଟ ଟାଇମ୍ ତୋର ବ୍ଲୁଟୁଥ୍ ଫ୍ଲୁଟୁଥ୍ ନେଇଯା, ନାଇଁ ପାରିଲି ମୁଇଁ ଏଡ଼ିଟ୍ କରିବି, ତାର ବ୍ଲୁଟୁଥ୍ ଦେଇ ଦେଇଥିଲି ଆଉ ଏଡ଼ିଟ୍ ନାଇଁ କରିଥିଲି। ଏଇଟା ଘରକେ ଆସିଲା ପରେ ଯାଇକିରି ନେଇକା ମୁଇଁ ଗୋଟେ ଗୋଟେ ଏବେ ଭିଡ଼ିଓ ମାନେ ସବୁ ଅପଲୋଡ଼ କରମି। ଆଉ କରିସାରିଲା ପରେ ଏଇ ଭିଡ଼ିଓଟା ଆମର ବହୁତ ଲେଟ୍ରେ ପୋଷ୍ଟ ହେବା, ଯେନ୍ଟାକି ଦୋଳ ପୂର୍ଣ୍ଣିମାର। ତ ପ୍ଲିଜ୍ କିଏ ଖରାପ କମେଣ୍ଟ ନାଇଁ ଦେବେ। ଆଉ ଆମ ଘରେ ଏକରେ ଏଡ଼ିଟ୍ କରବାଟା ବି ମୋତେ ମୁସ୍କିଲ ହେଲା ଲୋକବାକର ଲାଗି, ଆଉ କାମ ଦାମ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଲାଗି ଖାଲି ଚା ନାସ୍ତା ପାଣି ଇଟା ନ ଆମର କାମ ଥିଲା, ତ ସେଠି ନାଇଁ ପାରିଲି କରି। ଆଉ ଯଦି ବି ଏଡ଼ିଟ୍ କରିଥିତି ପୋଷ୍ଟ କରି ନାଇଁ ପାରିଥିତି, କାରଣ ଆମ ଘରଟା ଟିକେ ଡାଉନ୍ରେ ଅଛି, ରୋଡ଼ରୁ ଟିକେ ଡାଉନ୍ରେ ଅଛି କି ନାଇଁ, ବିଲକୁଲ 5G ସେନ ନାଇଁ ଆସେ, 4G ଆସେ, ଯେନ୍ଟାକି ବିଲକୁଲ ଅପଲୋଡ଼ ବି ନାଇଁ ହୁଏ, କିଛି ନାଇଁ, ପୁରା ପରିଶାନ। ଗୋଟେ କେତେ କି ଦୁଇଟା କେତେ ସେ ସାପ୍ର ଭିଡ଼ିଓ ଯେନ୍ ଦେଇଥିଲି, ପୁରା ବହୁତ ଟେନସନ୍, ରୋଡ଼ ଉପରେ ଖାଲି ଗୋଟେ ଘଣ୍ଟା ଉପରେ ଠିଆ ହେଇଥିବି ତବ ଯାଇକିରି ସେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏଇଟା ଘର ଆସିଲା ପରେ ଯାଇକିରି ଯେତେ ଭିଡ଼ିଓ ମୁଇଁ ପୋଷ୍ଟ କରବି ଏଇଟା ସେଟା ମାନେ ସରିଲା ପରେ ଏଇ ଭିଡ଼ିଓଟା ଆମର ପୋଷ୍ଟ ହେବା। ତ ପ୍ଲିଜ୍ କିଏ ଖରାପ କମେଣ୍ଟ ନାଇଁ ଦେବେ, କାରଣ ମଜବୁରିକେ ଟିକେ ବୁଝିବେ ସମସ୍ତେ। ତ ମୁଇଁ ଯାଉଛେ ଗାଧେଇ କରି ଆସିଲା ପରେ ମାର୍କେଟ ଯିମି। ଆଉ ଗୋଟେ କଥା ଭୁଲି ଯାଇଥିଲି, ମତେ ମନେ ପକେଇଦେଲା ଏବେ ପୁତଲୁ, କ୍ୟାମେରା ଅଫ୍ କଲି ମନେ ପକାଲା। କାଣା ହେଇଛି କି ଦିନ ବେଳେ ତ ଲୋକମାନେ ସବୁବେଳେ ଥିଲେ, ରାତିରେ ଯେତେବେଳେ ଆମେ ଶୋଇ ଯାଉ 11:30 12ଟା ହେଇଯାଏ ଶୋଇଲା ବେଳେ, ତ ସମସ୍ତେ 11:30 ବାଲା ବେଳକେ ଖଟପଟିଆ ଯାଇକିରି ଧରିଥାନ୍, ଠିକ୍ ଅଛି। ଲେକିନ୍ ସମସ୍ତେ କାଣା କି ଶୋଇ ପଡ଼ନ୍ ମୁହଁ ମାନେ ଢାଙ୍କି ଢାଙ୍କି। ତ ମତେ ନିକା ଡର ଲାଗେ। ତାପରେ ଆମେ କାଣା କି ତଳେ ଶୋଉଥିଲୁ, ବହୁତ ସାରା ଲୋକ ଥିଲେ ଘରେ। ତ ଗୋଟେ କବିତା ଘର ବେଡରୁମ୍ ଆଉ ଗୋଟେ ବାପା ଘର ବେଡରୁମ୍, ତ ଦୁଇଟା ବେଡରୁମ୍। ତ ସେ ବେଡ୍ ଉପରେ ଯିଏ ଯିଏ ଶୋଇବା କଥା ଶୋଉଥିଲେ। ଆମେ ମାନେ ବେଡ୍ରେ ଶୋଉଥିଲୁ, ହେଲେ ନିକା ମତେ ଡର ଲାଗି ବସଲା। ଯେତେବେଳେ ସମସ୍ତେ ଆସି ବସିଲେ ନିକା ଆମେ ତଳେ ଶୋଇଲୁ। ଯେନ୍ ଜାଗାରେ ବାପାର ବଡି ରଖା ହେଇଥିଲା ନିକା, ସେଇ ଜାଗାଟା କାମ ଘର ତ ଖାଲି ନାଇଁ କରନ୍ ପରା। ବୋଇଲେ ଯେନ୍ ଦିନଠୁ ତାଙ୍କର ଡେଥ୍ ହେଇଥିବା ନିକା, ଯେନ୍ ଜାଗାରେ ରଖିଥିବେ ସେଇ ଦିନଠୁ ସେଇଠି ଶୋଉଥିବେ। ଯିଏ ବି ହଉ ଘର ଲୋକ ସେଇଠି ଶୋଇବାର ଅଛି। ତ ସେଇଠି ହିଁ ଶୋଉ ଆମେ ତଳେ ବିଛେଇକିରି, ବଡ଼ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ତଳେ ପକେଇକିରି ସମସ୍ତେ ସେଇଠି ଶୋଉ ଆମେ। ଚୁମକି ମାଉସୀ, କବିତା, ଆମର କବିତା ବୋଲୁଛେ, କବିତା ବି ଶୋଇଛି ଦିନେ ବେଳେ। ତାରପରେ ସମସ୍ତେ ମାଉସୀ ମଉସା ସବୁ ଏଇଠି ତଳେ ଶୋଉ। ତ ସେଠି କାଣା କି ମତେ ଏକରେ ବାପା ଯେନ୍ ଜାଗାରେ ଶୋଇଥିଲେ ନିକା, ସେ ଜାଗାରେ ମୁଇଁ କେବେ ଶୋଇସି, କେବେ ଚୁମକି, କେବେ ଏନ୍ତା ହେସି। ତ ସେ ଜାଗାରେ ଟିକେ ଡର ଲାଗେ, ଟିକେ ମନେ ପଡ଼ିଯାଏ ବାପା ଏଇ ଜାଗାରେ ଶୋଇଥିଲେ, ଏନ୍ତା ଧଳା କପଡ଼ା ଘୋଡ଼ା ହେଇଥିଲା, ଏଇଟା ଭାବିକି ନିକା ଟିକେ ଡର ଲାଗେ। ଆଉ ସମସ୍ତେ ଶୋଇ ପଡ଼ନ୍, ତ ବହୁତ ଡର ଲାଗେ। ହେ ଡର ଲାଗି ବୋଲି ନିକା ମୁଇଁ ଆଉ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରେ। ରାତିରେ ମୁଇଁ ବି ମୁହଁ ଢାଙ୍କି ଦିଏ, ଆଉ ମୋବାଇଲ ଦେଖବା ଲାଗି ବି ଡର ଲାଗେ। ସମସ୍ତେ ଶୋଇ ଦେଇଥାନ୍, ମୋବାଇଲ ବି ମୁଇଁ ଅନ୍ ନାଇଁ କରେ, କିଛି ନାଇଁ। ତୁନ୍ ପରେ ମୁଇଁ ବି ସେଠି ନିକା ନିଦ ନାଇଁ ଲାଗେ, ଆଖି ମୁଜିକିରି ପଡ଼ି ଦେଇଥାଏ। ନିଦ ନାଇଁ ପଡ଼ିଲେ ଯେତେବେଳେ ନିଦ ପଡୁଛି ପଡୁ ପଡୁଛି, ଆଉ ବ୍ଲାଙ୍କେଟ୍ ଗୁଡ଼େଇ ହେଇକିରି ତୁନ୍ ପରେ ଆଖି ଡୁକୁ ଡୁକୁ ଡୁଙ୍ଗୁଥିବି ପଛେ ନିକା ମୋବାଇଲ ବି ଦେଖବାର ମୋର ସାହସ ନାଇଁ ହଉଥିଲା ଡରିକିରି। କାହିଁ ଯେ ମୁଇଁ ଏତେ ଡରଛି ଯେ ମୁଇଁ ନାଇଁ ଜାଣି। ନିଜର ବାପା ମୁଇଁ ଜାଣିଛେ, ଫେର୍ ବି ଡରାନ୍ତ ନାଇଁ ମତେ, ଲେକିନ୍ କାଁ କବ ମନ ଭିତରେ ଗୋଟେ ଡର ପଶି ଯାଇଥାଏ। ତ ସେଥିର୍ଲାଗି ବି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥିଲି, ରାତିରେ ଏଡ଼ିଟ୍ କରି ବି ନାଇଁ ପାରୁଥିଲି ଡରିକିରି।